2 ପରୀକ୍ଷାର ଆଜି ଥିଲା ଇତିହାସ ଓ ଭୂଗୋଳ ପରୀକ୍ଷା। ହେଲେ ଆଜି ପରୀକ୍ଷା ପ୍ରଶ୍ନପତ୍ରରେ କେତେକ ତ୍ରୁଟି ଦେଖିବାକୁ ମିଳିଛି। ଏଥିରେ ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ ପ୍ରଶ୍ନପତ୍ରର ପ୍ରଶ୍ନ କିଛି ରିପିଟ୍ ହୋଇଥିବା ଜଣାପଡ଼ିଛି। ଏହି ତ୍ରୁଟି ହେବା ଦ୍ୱାରା ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକର ଉତ୍ତର କମ୍ପ୍ୟୁଟର ମାଧ୍ୟମରେ ଦେଖାଯିବ। ଏହାଦ୍ୱାରା ଉତ୍ତର ମେଳକ ନ ହେବାରୁ ବି ସେଟ୍ ପ୍ରଶ୍ନପତ୍ର ପାଇଥିବା ପରୀକ୍ଷାର୍ଥୀମାନେ ସଠିକ୍ ଉତ୍ତର ଦେଇଥିଲେ ମଧ୍ୟ କ୍ଷତିର ସମ୍ମୁଖୀନ ହେବେ। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ମାଟ୍ରିକ ସମେଟିଭ 2 ପରୀକ୍ଷାର ଆଜି ଥିଲା ଇତିହାସ ଏବଂ ଭୂଗୋଳ ପରୀକ୍ଷା। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ସାମାନ୍ୟ ତ୍ରୁଟି ପରିଲକ୍ଷିତ ହୋଇଛି। ଆଜି ପରୀକ୍ଷା ପ୍ରଶ୍ନପତ୍ରରେ କେତେକ ତ୍ରୁଟି ସାମ୍ନାକୁ ଆସିଛି ଏବଂ କୁହାଯାଉଛି ଯେ ଏଥିରେ ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ର ପ୍ରଶ୍ନପତ୍ରର କିଛି ପ୍ରଶ୍ନ ରିପିଟ୍ ହୋଇଥିବା ଜାଣିବାକୁ ପାଇଥିଲେ ଏବଂ ଏହି ତ୍ରୁଟି ହେବା ଦ୍ୱାରା ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକର ଉତ୍ତର କମ୍ପ୍ୟୁଟର ମାଧ୍ୟମରେ ଦେଖାଯିବ। ନୟାଗଡ଼ରେ ବି ମାଟ୍ରିକ ପରୀକ୍ଷା ତ୍ରୁଟି ଦେଖିବାକୁ ମିଳିଛି। ଆଜି ଇତିହାସ ଏବଂ ରାଜନୀତି ବିଜ୍ଞାନ ଓ ଭୂଗୋଳ ଓ ଅର୍ଥନୀତି ପ୍ରଶ୍ନପତ୍ରରେ ଦେଖିବାକୁ ମିଳିଛି ତ୍ରୁଟି। ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ ପ୍ରଶ୍ନ ମିଶି ରହିଥିବା ବେଳେ 19 ନମ୍ବର ପ୍ରଶ୍ନ ବି ସେଟ୍ ପ୍ରଶ୍ନପତ୍ରରେ ନଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ। ନୟାଗଡ଼ ବ୍ରଜେନ୍ଦ୍ର ହାଇସ୍କୁଲ ନୋଡାଲ ପରୀକ୍ଷା ସେଣ୍ଟର 37 ଜଣ ଛାତ୍ରଛାତ୍ରୀ ପ୍ରଶ୍ନପତ୍ରରେ ତ୍ରୁଟିର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି। କେବଳ ଜଗତସିଂହପୁର କି ନୟାଗଡ଼ ନୁହେଁ, ଅନ୍ୟ ସ୍ଥାନରେ ମଧ୍ୟ ଏଭଳି ତ୍ରୁଟି ରହିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ନୟାଗଡ଼ ଏବଂ ଜଗତସିଂହପୁରରେ ଏଭଳି ଖବର ସାମ୍ନାକୁ ଆସିଛି। କିନ୍ତୁ ଯାହା ସୂଚନା ମିଳୁଛି, କେବଳ ଜଗତସିଂହପୁର କି ନୟାଗଡ଼ ନୁହେଁ, ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଭଳି ତ୍ରୁଟିର ସମ୍ମୁଖୀନ ହୋଇଛନ୍ତି ଛାତ୍ରଛାତ୍ରୀମାନେ। ତେବେ ଜଗତସିଂହପୁରରେ କିଭଳି ଭାବରେ ଏଭଳି ପ୍ରଶ୍ନପତ୍ର ତ୍ରୁଟି ସାମ୍ନାକୁ ଆସିଲା, ଏନେଇ ଅଧିକ ଆଲୋଚନା କରିବା। ସରୋଜ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜ, ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ଯେଉଁ ତ୍ରୁଟି ସାମ୍ନାକୁ ଆସିଛି, ମାଟ୍ରିକ ସମେଟିଭ 2 ପରୀକ୍ଷାର ଆଜି ଯେଉଁ ଇତିହାସ ଏବଂ ଭୂଗୋଳ ପରୀକ୍ଷା ଥିଲା, କିନ୍ତୁ ୟାରି ଭିତରେ ତ୍ରୁଟି କେମିତି ସାମ୍ନାକୁ ଆସିଲା, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଆମେ ଯଦି କହିବା ଆଜି ଇତିହାସ ଭୂଗୋଳ ପରୀକ୍ଷା ଥିଲା, ସୋସିଆଲ ସାଇନ୍ସ ପରୀକ୍ଷା ଥିଲା, ଯେଉଁଭଳି ଭାବରେ ପିଲାମାନେ ପ୍ରସ୍ତୁତ ହୋଇକି ଆସିଥିଲେ ଆଜି ପରୀକ୍ଷା ଦେବା ପାଇଁ, କିନ୍ତୁ ବଡ଼ ଦୁଃଖର କଥା କହିବାକୁ ବି ସେଟ୍ କୋଶ୍ଚିନ୍ ଭିତରେ ଏ ସେଟ୍ର କୋଶ୍ଚିନ୍ ପେପର ଥିଲା। ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କୁ କୋଶ୍ଚିନ୍ର ଆନ୍ସର ଦେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆମେ ସିଧାସଳଖ ତାଙ୍କର ଗୁରୁଜୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଆଜି ପରୀକ୍ଷା ଥିଲା ଏବଂ କ'ଣ ପରୀକ୍ଷାରେ ଅସୁବିଧା ହେଇଛି ଆଜି?
ଆଜି ସୋସିଆଲ ସାଇନ୍ସର ପରୀକ୍ଷା ଥିଲା। ଆମର ବୃନ୍ଦାବନ ବିଦ୍ୟାପୀଠ ମାର୍କଣ୍ଡପୁରରେ ଆମର ସେଣ୍ଟର ପଡ଼ିଥିଲା। ସେଠି ଦେଖାଗଲା କିଛି ପିଲାଙ୍କର ଯେଉଁମାନେ ବି ସେଟ୍ ପାଇଥିଲେ, ସେମାନଙ୍କର ବି ସେଟ୍ ଭିତରେ ଏ ସେଟ୍ କୋଶ୍ଚିନ୍ଟା ଥିଲା, ଯାହାଫଳରେ ଏ ସେଟ୍ର କୋଶ୍ଚିନ୍ ଆଉ ବି ସେଟ୍ର କୋଶ୍ଚିନ୍ କିଛି ଜାଗାରେ ରିପିଟ୍ ହେଇଯାଇଥିଲା ଏବଂ 19 ନମ୍ବର କୋଶ୍ଚିନ୍ଟା ତାଙ୍କର ଆଦୌ ନଥିଲା। 49ଟି କୋଶ୍ଚିନ୍ର ଉତ୍ତର ଥିଲା ଦେବା ପାଇଁ। ପିଲାମାନେ ତାକୁ ଅସୁବିଧା ଭୋଗ କରିଛନ୍ତି। ସବୁଯାକ ଠିକ୍ ଉତ୍ତର ଦେଇଥିଲେ ମଧ୍ୟ ସେ ପୁରା ନମ୍ବର ପାଇପାରିବେ ନାହିଁ। ତେଣୁ ଏଇଟା ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଆମର ଅନୁରୋଧ ଅଛି ଯେ ଯେମିତି ହେଲେ ଏଇ କ୍ଷତିଗ୍ରସ୍ତ ପିଲାମାନଙ୍କ ପାଇଁ କିଛି ଗୋଟେ ସୁବିଚାର କରିବେ। ସେମାନେ କେମିତି ଭଲ ଭାବରେ ତାଙ୍କର ମାନସିକ ଚାପରୁ ଓହରି ପୁରା ନମ୍ବର ପାଇବା ପାଇଁ ସକ୍ଷମ ହେବେ, ଏ ଦିଗରେ ବୋର୍ଡ଼ କର୍ତ୍ତୃପକ୍ଷ ଚେଷ୍ଟା କରିବେ।
ସାର୍, କ'ଣ କହିବେ, କେତେ ପିଲା ଆପଣଙ୍କ ପରୀକ୍ଷା ଦେଉଥିଲେ, ଆଜି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ଆମର 132 ଜଣ ପିଲା ପରୀକ୍ଷା ଦେଉଥିଲେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗତସିଂହପୁର। ସେଥିରୁ ହାରାହାରି 20 ଜଣ, 70% ପିଲା ଖରାପ କରିଛନ୍ତି। ଆମର ଯେହେତୁ କୋଶ୍ଚିନ୍ ପେପର ଭୁଲ ଥିଲା, ସେଥିପାଇଁ ପିଲାମାନଙ୍କର ଭବିଷ୍ୟତ ପାଇଁ ସେଥିପାଇଁ ସେମାନଙ୍କୁ ଗ୍ରେସ୍ ନମ୍ବର ଦିଆଯାଉ କିମ୍ବା ଅଲଗା କିଛି ବ୍ୟବସ୍ଥା କରାଯାଉ। ଏହା କଲେ ପିଲାମାନେ ଉପକୃତ ହେବେ।
ବର୍ତ୍ତମାନ ଯେଉଁଭଳି ଭାବରେ ପିଲା ପରୀକ୍ଷା ଦେବାକୁ ଯାଇଥିଲେ, ନିଶ୍ଚିତ ଭାବରେ ପିଲାଙ୍କର ରେଜଲ୍ଟ ଉପରେ ଏହାର ପ୍ରଭାବ ପଡ଼ିବ।
ପିଲା ଆମର 132 ପିଲା ଦେଉଥିଲେ, ସେଥିରୁ ଆମର 60% ପିଲାଙ୍କର କୋଶ୍ଚିନ୍ ଭୁଲ ଥିଲା। ଆଉ ଯେଉଁ ପିଲାମାନଙ୍କର 20 ନମ୍ବର ଠାରୁ ଏକା କୋଶ୍ଚିନ୍ ରିପିଟ୍ ହେଇଛି ବି ସେଟ୍ରେ, ତେଣୁ ପିଲାମାନଙ୍କର ଯାହାଫଳରେ ମାର୍କ କମିଯିବ। ତେଣୁ ଏଥିପାଇଁ ବୋର୍ଡ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଅନୁରୋଧ।
ଆପଣ ଦାବି କରୁଛନ୍ତି, କ'ଣ ଦାବି କରୁଛନ୍ତି?
ସେଥିପାଇଁ ଗ୍ରେସ୍ ହଉ।
ଗ୍ରେସ୍ ମାର୍କ ଦେବା ପାଇଁ ଦାବି କରୁଛନ୍ତି। କେତେ ପିଲା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଆଜି?
ଆମର ପ୍ରାୟ 70% ପିଲା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେଥିପାଇଁ ଗ୍ରେସ୍ ମାର୍କ ଦେବାର ବ୍ୟବସ୍ଥା କରାଯାଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ପିଲାମାନେ ପାଠ ପଢିକି ଯାଇଥିଲେ, ଆଜି ପରୀକ୍ଷା ଥିଲା, ଯେଉଁଭଳି ଭାବରେ କୋଶ୍ଚିନ୍, କାହାକୁ ଆପଣ ଦାୟୀ କରିବେ ଏ ବାବଦରେ?
ଆମେ ଏଥିପାଇଁ ନିଶ୍ଚିତ ଭାବେ ଓଡ଼ିଶା ସରକାରଙ୍କୁ, ଯଦି ବୋର୍ଡ଼ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ, କାହିଁକିନା 132 ଜଣ ପିଲାଙ୍କର ଭବିଷ୍ୟତ ନେଇକରି ଯେଉଁ ଚାଲିଛି, ଆ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରେସ୍ ମାର୍କ ଦିଆଯାଉ।
ପିଲାଙ୍କ ଭବିଷ୍ୟତ ପାଇଁ ଆଉ ପରବର୍ତ୍ତୀ ସମୟରେ ଏଭଳି ଖେଳୁଆଡ଼ ମନୋଭାବ ବୋର୍ଡ କେବେ କାହା ପ୍ରତି ନ କରୁ।
କେତେ ପିଲା ଅସୁବିଧାର ସମ୍ମୁଖୀନ ହୋଇଥିବେ ବୋଲି ଭାବୁଛନ୍ତି?
132, ଆମେ ତ ଆମ ଗୋଟେ ବିଦ୍ୟାଳୟରେ ଯଦି 132 ଜଣ ହେଲେଣି, ଆପଣ ସାରା ରାଜ୍ୟ କଥା ଏକଥା ଆପଣ ବିଚାର କରିବା ବି ଦରକାର, ଏକଥା ବୋର୍ଡ ବିଚାର କରିବା ବି ଦରକାର
ବୋର୍ଡ ଏଥିରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି।
ଜରୁରୀ। ପିଲାଙ୍କ ଭବିଷ୍ୟତ ନେଇକି ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ପିଲାଙ୍କ ପ୍ରତି ଅବହେଳା କରୁଛନ୍ତି, ଏଥିପାଇଁ ବୋର୍ଡ କର୍ତ୍ତୃପକ୍ଷ ବାରମ୍ବାର ସମସ୍ୟା ପରେ ବି ଯତ୍ନବାନ ହେଉନାହାନ୍ତି। ଏହା ପାଇଁ ଯତ୍ନବାନ ହେବା ବି ଉଚିତ।
ସାର୍, କଣ କହିବେ ଯୋଉଭଳି ଭାବରେ ବର୍ତ୍ତମାନ ପିଲାଙ୍କର ଭବିଷ୍ୟତକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି?
ଆଜ୍ଞା। ପିଲାଙ୍କର ଭବିଷ୍ୟତ ଏଇ ଯୋଉ ପ୍ରଶ୍ନପତ୍ର ଯୋଉଗୁଡ଼ାକ ଅସୁବିଧା ହେଲା, ସେଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଦାୟୀ। ତେଣୁ ମୁଁ ସେଇ ବୋର୍ଡ଼ କର୍ତ୍ତୃପକ୍ଷକୁ ଅନୁରୋଧ କରୁଛି, ଏଇଟା ମାନେ ଉପଯୁକ୍ତ ବିଚାର କରି ପିଲାମାନଙ୍କୁ ଗ୍ରେସ୍ ମାର୍କ ବ୍ୟବସ୍ଥା କରାଯାଉ କିମ୍ବା ଏହାର ଉପଯୁକ୍ତ।
କେବଳ ଗ୍ରେସ୍ ମାର୍କ ଦେଇଦେଲେ ଯେ ଏହାର ସମସ୍ୟାର ସମାଧାନ ହବ, ଏଇଟା ଗୋଟେ ନିଶ୍ଚିତ ଭାବରେ ବୋର୍ଡ କର୍ତ୍ତୃପକ୍ଷଙ୍କର ତ୍ରୁଟି ବୋଲି ଆମେ ଭାବିପାରିବା।
ନାଇଁ, ଏଗୁଡ଼ିକ ସମ୍ପୂର୍ଣ୍ଣ ବୋର୍ଡ଼ କର୍ତ୍ତୃପକ୍ଷଙ୍କର ତ୍ରୁଟି। କାରଣ ଏଭଳିଆ ଭୁଲ ହେଲେ ପୁଣି ଆମ ପିଲାଙ୍କର ଆତ୍ମବିଶ୍ୱାସ ସେଇଟା ମାନେ କମିଯିବ ନା।
ପରବର୍ତ୍ତୀ ସମୟରେ ଯେମିତି ଏ ଭୁଲ ନ ହେବ,
ପରବର୍ତ୍ତୀ ସମୟରେ ଏ ଭୁଲ ଯେମିତି ନହବ, ବୋର୍ଡ଼ କର୍ତ୍ତୃପକ୍ଷ ଟିକେ ଯତ୍ନବାନ ହୁଅନ୍ତୁ। ମୋର ଏତିକି ମୋର ବୋର୍ଡ଼ କର୍ତ୍ତୃପକ୍ଷକୁ ଅନୁରୋଧ।
ନିଶ୍ଚିତ ଭାବରେ ଆଉ କିଛି ଗୁରୁଜୀ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ମଧ୍ୟ କଥା ହେବା। ସାର୍, କଣ କହିବେ କିଭଳି ଭାବରେ ଏଇ ଯୋଉ ଭୁଲ ତ୍ରୁଟି ସଂଶୋଧନ କରାଯାଇପାରିବ?
ବର୍ତ୍ତମାନ ଏଇ ଯୋଉ ଭୁଲ ହେଇଛି ତା ପାଇଁ ନିଶ୍ଚିତ ପିଲାମାନଙ୍କ ମାନସିକତାର ଖରାପ ଆସୁଛି। ଆଗାମୀ ଦିନରେ ପୁଣି ସୋମବାର ଦିନ ଗଣିତ ପରୀକ୍ଷା ଅଛି। ଯୋଉ ପିଲାମାନଙ୍କର ଆଜି ମାନସିକତା ଖରାପ ହେଲା, ଗଣିତ ପରୀକ୍ଷା ନିଶ୍ଚିତ ତାଙ୍କର ଖରାପ ହେଇପାରେ। ତେଣୁ ବୋର୍ଡ କର୍ତ୍ତୃପକ୍ଷ, ବୋର୍ଡର ସେକ୍ରେଟାରୀ ୟାଙ୍କୁ ଅନୁରୋଧ କରାଯାଉଛି, କୋଶ୍ଚିନ୍ ପେପରକୁ ସେ ଠିକ ଭାବରେ ତର୍ଜମା କରି ପିଲାମାନଙ୍କ ପାଖକୁ ଛାଡ଼ନ୍ତୁ। ଯେପରି ଭାଇରାଲ ହେବା ପାଇଁ ଯେମିତି ଆମର ଟିଭି ମିଡିଆରେ ବର୍ତ୍ତମାନ ଚାଲୁଛି, ପିଲାମାନଙ୍କର ମାନସିକତା ଅଲରେଡି ଖରାପ ହେଇକି ଅଛି, ତା ସହିତ ପୁଣି ଏଇଟା ଆସିଲା ମାନେ ପିଲାମାନେ ଯେମିତି ସଫର ନ ହୁଅନ୍ତି, ବୋର୍ଡ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଉଛି ତାପରେ ସ୍ୱତନ୍ତ୍ର ଧ୍ୟାନ ଦେବେ ପିଲାମାନଙ୍କ।
କଣ ବର୍ତ୍ତମାନ ଆପଣ ଭାବିବେ କି ବୋର୍ଡ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏଇ ଭୁଲଟି ହେଇଛି?
ବୋର୍ଡ କର୍ତ୍ତୃପକ୍ଷଙ୍କ ଦ୍ୱାରା ଭୁଲ ହେଇଛି କି ନା ଆମେ ନ ଜାଣିଲେ ବି, ଯେହେତୁ ବୋର୍ଡଙ୍କ ଦ୍ୱାରା ପରୀକ୍ଷା କରାଯାଉଛି, କର୍ତ୍ତୃପକ୍ଷଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରାଯିବ। କାରଣ କୋଶ୍ଚିନ୍ ପେପରରେ ଯାହା ଭୁଲ ହବ ସମ୍ପୂର୍ଣ୍ଣ ଭାବରେ ବୋର୍ଡ ତା ପାଇଁ ଦାୟୀ।
କେବଳ ଜଗତସିଂହପୁର ଜିଲ୍ଲା ନୁହଁ, ରାଜ୍ୟରେ ମଧ୍ୟ ଏଇଭଳି ଅବସ୍ଥା ଆଜି ଦେଖିବାକୁ।
ସମଗ୍ର ରାଜ୍ୟରେ ଏ ଅବସ୍ଥା ବର୍ତ୍ତମାନ ଅଛି, ଯେପରି ଲକ୍ଷ ଲକ୍ଷ ପିଲାମାନଙ୍କର ବର୍ତ୍ତମାନ ଜୀବନ ଉପରେ ବର୍ତ୍ତମାନ କଥା ଆସୁଛି। ତେଣୁ ବୋର୍ଡ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆ ପାଇଁ ଆମେ କହୁଛୁ ଏତିକି ଯେ ପିଲାମାନଙ୍କର ଭବିଷ୍ୟତ ଲକ୍ଷ୍ୟ ରଖି ଆପଣମାନେ ଏ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ।
ବିଲକୁଲ, ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସରୋଜ, ଯେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଦାୟୀ କରାଯାଇଛି, କିଭଳି ଭାବରେ ଏଭଳି ତ୍ରୁଟି ଦେଖିବାକୁ ମିଳିଲା ମାଟ୍ରିକ ପରୀକ୍ଷାରେ, ଏବଂ କଥା ହେଉଛି ଆଗକୁ ମଧ୍ୟ ଆହୁରି ପରୀକ୍ଷା ରହିଛି, ଆହୁରି ପେପର ରହିଛି, ସେଥିରେ ଯେମିତି ତ୍ରୁଟି ନ ଆସେ ସେଥିପ୍ରତି ଧ୍ୟାନ ଦିଆଯିବାର ଆବଶ୍ୟକତା ରହୁଛି।
କଣ କହିବେ ସାର୍, ବର୍ତ୍ତମାନ ଯୋଉଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବା ପାଇଁ?
ଧନ୍ୟବାଦ ସମସ୍ତ ସୂଚନା ପାଇଁ ସରୋଜ।
ର କୋଶ୍ଚିନ୍ରେ, ଇତିହାସ ରାଜନୀତି ବିଜ୍ଞାନ କୋଶ୍ଚିନ୍ରେ ଆମର ଆଜି ବି ସେଟ୍ ଥିଲା। ବି ସେଟ୍ରେ ବହୁତ କୋଶ୍ଚିନ୍ ଭୁଲ ଅଛି, ଆଉ ଭୁଲ ଅଛି, ଗୋଟିଏ କୋଶ୍ଚିନ୍ ବାରମ୍ବାର ଦୁଇ ତିନି ଦୁଇଥର ରିପିଟ୍ ବି ମଧ୍ୟ ହୋଇଛି। ସେଥିମଧ୍ୟରୁ 18 ନମ୍ବର ପରେ ସିଧାସଳଖ 20 ନମ୍ବର ଆସିଛି, ଆଉ 19 ନମ୍ବର କୋଶ୍ଚିନ୍ ବି ମଧ୍ୟ ସେଥିରେ ନାହିଁ। ସେଥିପାଇଁ ବହୁତ ଡର ତ ଲାଗୁଛି କି ବହୁତ ରିପିଟ୍ ହେଇଛି କି ବି ସେଟ୍ ମଧ୍ୟରେ ଏ ସେଟ୍ର କୋଶ୍ଚିନ୍ ବି ପଶିଛି। ଡର ଲାଗୁଛି କି ମାର୍କ କେତେ କ'ଣ ରହିବ।
ମୋର ଟୋଟାଲ କୋଶ୍ଚିନ୍ 50 ମାର୍କ ହେଇଥିବା ବେଳେ ମୋର 19 ନମ୍ବର କୋଶ୍ଚିନ୍ ଟୋଟାଲ ନାହିଁ। ତ ଏହା ଫଳରେ କମ୍ପ୍ୟୁଟର ଯେହେତୁ ଅବଜେକ୍ଟିଭ ଦେଖିବ, ଅବଜେକ୍ଟିଭ ଦେଖିଲା ବେଳେ ମୋର ମାର୍କିଂରେ ଯଦି ଭୁଲ ଭାଲ ହୋଇଥାଏ, ଏହା ଫଳରେ ମୋର ମାର୍କ କମିବାର ବି ସମ୍ଭାବନା ଅଛି।
ଆମର ଏଠି 132 ପିଲା ପରୀକ୍ଷା ଦେଇଛନ୍ତି, ଆଉ କିଛି ପିଲାଙ୍କର ଏମିତି ଅସୁବିଧା ହେଇଛି, ସବୁ ପିଲାଙ୍କର ହେଇନି। ଯେଉଁମାନଙ୍କର A set, C set, D set ତାଙ୍କର ଠିକ୍ ଅଛି। ଆମର ବୋର୍ଡ଼ କର୍ତ୍ତୃପକ୍ଷ ପାଖରେ ଏଇଟା ଅନୁରୋଧ ଅଛି ଯେ ଏଇ ଯେଉଁ ପିଲାମାନଙ୍କର ଅସୁବିଧା ହେଇଛି ସେଟ୍ରେ ପ୍ରଶ୍ନରେ, ତେଣୁ ସେମାନଙ୍କୁ କେମିତି ନ୍ୟାୟ ମିଳିବ, ସେମାନେ କେମିତି ପୂର୍ଣ୍ଣ ନମ୍ବର ପାଇବେ, ସେ ଦିଗରେ ବୋର୍ଡ଼ କର୍ତ୍ତୃପକ୍ଷ ଯତ୍ନବାନ ହେବେ।
ତେବେ ନୟାଗଡ଼ରେ ମଧ୍ୟ ମାଟ୍ରିକ ପରୀକ୍ଷାରେ ତ୍ରୁଟି ଦେଖିବାକୁ ମିଳିଛି। ଆଜି ଇତିହାସ ଓ ରାଜନୀତି ବିଜ୍ଞାନ ଏବଂ ଭୂଗୋଳ ଓ ଅର୍ଥନୀତି ପ୍ରଶ୍ନପତ୍ରରେ ଦେଖିବାକୁ ମିଳିଛି ତ୍ରୁଟି। ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ ପ୍ରଶ୍ନ ମିଶି ରହିଥିବା ବେଳେ 19 ନମ୍ବର ପ୍ରଶ୍ନ ବି ସେଟ୍ ପ୍ରଶ୍ନପତ୍ରରେ ନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ନୟାଗଡ଼ ବ୍ରଜେନ୍ଦ୍ର ହାଇସ୍କୁଲ ନୋଡାଲ ପରୀକ୍ଷା ସେଣ୍ଟରରେ 37 ଜଣ ଛାତ୍ରଛାତ୍ରୀ ପରୀକ୍ଷାପତ୍ରରେ ତ୍ରୁଟିର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି। କେବଳ ଜଗତସିଂହପୁର କି ନୟାଗଡ଼ ନୁହେଁ, ଅନ୍ୟ ସ୍ଥାନରେ ମଧ୍ୟ ଏଭଳି ତ୍ରୁଟି ହୋଇଥିବା ପରିଲକ୍ଷିତ ହୋଇଛି। ତେବେ ତ୍ରୁଟି କାହିଁକି ହୋଇଛି ଏ ନେଇ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନବକିଶୋର ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି, ଅଧିକ ଆଲୋଚନା କରିବା। ନବକିଶୋର, ବର୍ତ୍ତମାନ ସମୟରେ ପ୍ରଶ୍ନପତ୍ରରେ ତ୍ରୁଟି ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ପ୍ରଶ୍ନପତ୍ର ଭାଇରାଲକୁ ନେଇ ଯୋଉ ଚିନ୍ତା ରହିଥାଏ ତାରି ଭିତରେ ବର୍ତ୍ତମାନ ଇଏ ତ୍ରୁଟି ସାମ୍ନାକୁ ଆସିଲାଣି। ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ନୟାଗଡ଼ରେ ତ୍ରୁଟି ସାମ୍ନାକୁ ଆସିଛି, କେତେ ପିଲା ତ୍ରୁଟିର ସମ୍ମୁଖୀନ ହୋଇଛନ୍ତି, କେତେ ପିଲା ପରୀକ୍ଷା ଦେଉଥିଲେ ବ୍ରଜେନ୍ଦ୍ର ହାଇସ୍କୁଲ ନୋଡାଲ ପରୀକ୍ଷା ସେଣ୍ଟରରେ?
ସେତେବେଳେ ସ୍ଥାନୀୟ ପିଲାମାନଙ୍କର ଅଭିଯୋଗ ହେଲା ଯେ ଯେହେତୁ ଇତିହାସ ଏବଂ ଭୂଗୋଳ ଏଇ ଦୁଇଟି ଯୋଉ ପ୍ରଶ୍ନପତ୍ର ପଡ଼ିଥିଲା ଏ ବି ସି ଡି ଥିଲା, ପ୍ରଶ୍ନପତ୍ର ଆସିଥିଲା, ବି ସେଟ୍ ପାଇଥିବା ପିଲାଙ୍କ ମଧ୍ୟରେ ପିଲା ଯୋଉ ପାଇଥିଲେ ପ୍ରଶ୍ନପତ୍ର ପାଇଥିଲେ, ଏଥିରେ ତ୍ରୁଟି ଆସିଥିଲା। ବି ସେଟ୍ରେ ଏ ବି ଦୁଇଟି ଯାକ କୋଶ୍ଚିନ୍ ଆସିଥିଲା, ଯାହାକୁ ନେଇକି ପିଲା ପ୍ରଥମେ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଛାତ୍ରଛାତ୍ରୀ ହେଇଥିଲେ ନୟାଗଡ଼ ବଜେନ୍ଦ୍ର ହାଇସ୍କୁଲର 37 ଜଣ ପିଲା ବର୍ତ୍ତମାନ ଏଇ ପରୀକ୍ଷାରେ ତ୍ରୁଟିର ସମ୍ମୁଖୀନ ହୋଇଛନ୍ତି। ଏପରିକି ବି ସେଟ୍ର କିଛି ପିଲାଙ୍କର 19 ନମ୍ବରର ଯୋଉ ନମ୍ବର ପ୍ରଶ୍ନ ଜମା ଆସିନାହିଁ, ତାକୁ ନେଇ ବର୍ତ୍ତମାନ କହିବା ଚିନ୍ତା ରହିଛି। ଗୋଟିଏ ମାର୍କ ପିଲା ବର୍ତ୍ତମାନ ବଞ୍ଚିତ ରହିଛନ୍ତି। ତ ଯଦି କହିବା ଜିଲ୍ଲାର ଯାହା ଆମକୁ ନୟାଗଡ଼ ବଜେନ୍ଦ୍ର ହାଇସ୍କୁଲ ନୋଡାଲ ଯେ ଇନଚାର୍ଜ ଅଛନ୍ତି, ସେ କହିଲେ ଯେ ଏହା ରାଜ୍ୟ ସାରା ଏଇ ସମସ୍ୟା ସୃଷ୍ଟିଛି। ବି ସେଟ୍ର କିଛି ପିଲା ଏଭଳି ତ୍ରୁଟିର ସମ୍ମୁଖୀନ ହୋଇଛନ୍ତି, ଯାହାକୁ ବୋର୍ଡକୁ ତାର ଦୃଷ୍ଟି ଆକର୍ଷଣ କରାଯାଇଛି। ସେ ପିଲାମାନଙ୍କର ନମ୍ବର ମାର୍କ କରିକି ଦିଆଯାଇଛି। କାରଣ ଯୋଉ ପିଲାମାନେ ଯୋଉ ବି ସେଟ୍ର ଯୋଉ ପିଲାମାନେ ଦୁଇଟି ପ୍ରଶ୍ନର ଏ ଏବଂ ବି ଦୁଇଟି ଯାକ ପ୍ରଶ୍ନର ସେମାନେ ଆନ୍ସର ଦେଇଛନ୍ତି, ଯାହାଫଳରେ କି ପରୀକ୍ଷା ଦେଖିବା ପରେ ନିଶ୍ଚିନ୍ତ ତ୍ରୁଟି ସମ୍ମୁଖୀନ ହେବ। ଯୋଉମାନେ ବୋର୍ଡ ପ୍ରଶ୍ନପତ୍ର ଦେଖିବେ, ଯୋଉ ଶିକ୍ଷକ ଦେଖିବେ, ନିଶ୍ଚିତ ଭାବେ ତ୍ରୁଟି ସମ୍ମୁଖୀନ ହେବେ। କାରଣ ପିଲା ଏ ସେଟ୍ ପାଇଥିବା ଏ ସେଟ୍ ବି ସେଟ୍ ପିଲା ଏ ସେଟ୍ର ଆନ୍ସର ଦେଇ ଦେଇଛନ୍ତି। ଏପରିକି ପିଲା ଅଛନ୍ତି ଏ ବି ଦୁଇଟି ଯାକ ସେଟ୍ର ଆନ୍ସର ଦେଇଛନ୍ତି। ନିଶ୍ଚିତ କୋଉଠି ନା କୋଉଠି ଯିଏ ପ୍ରଶ୍ନପତ୍ର ଦେଖିଲା ବେଳେ ଅସୁବିଧାର ସମ୍ମୁଖୀନ ହେବ। ତେଣୁକରି ବୋର୍ଡ କର୍ତ୍ତୃପକ୍ଷ ପୁନର୍ବାର ଏଇ ଯୋଉ ବି ସେଟ୍ର ପିଲାମାନେ ଯୋଉମାନେ ବଞ୍ଚିତ ହୋଇଛନ୍ତି ବା ଯୋଉମାନେ ପରୀକ୍ଷାରେ ତ୍ରୁଟି ସମ୍ମୁଖୀନ ସେମାନେ।
ବିଲକୁଲ, ବୋର୍ଡ କର୍ତ୍ତୃପକ୍ଷ ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ନବକିଶୋର।
ଏଇଟା ଏ ସେଟ୍ର ଏଠି କୋଶ୍ଚିନ୍ ପ୍ରଥମ ପେଜରେ ଅଛି। ତାପରେ ପୁଣି ଆଉ ଥରେ ଏଠି ବି ସେଟ୍ର ପରୀକ୍ଷା ଯେତେବେଳେ କୋଶ୍ଚିନ୍ ଦେଲେ ଆମକୁ, ସେତେବେଳେ ଏଇଟା ବି ସେଟ୍ରେ ଏ ସେଟ୍ ସହ କୋଶ୍ଚିନ୍ ଆସିଛି ହେରି। ତେଣୁ ଆମେ ପ୍ରଥମେ ଦ୍ୱନ୍ଦ୍ୱରେ ପଡ଼ିଗଲୁ କେମିତି କୋଶ୍ଚିନ୍ କରିବୁ ବୋଲି, ଏ ସେଟ୍ର କୋଶ୍ଚିନ୍ଟା ବି ସେଟ୍ରେ କେମିତି ଆମେ ଆନ୍ସର୍ କରିବୁ ବୋଲି। ତାପରେ ଆମେ ପଚାରିଲା ଖୁଣୁ ସେ କହିଲେ ଟିକେ ଅପେକ୍ଷା କର ଆସିବାକୁ। ଅପେକ୍ଷା କର କହିଲା ପରେ ଆମେ 8:15 କି 20ରେ ପରୀକ୍ଷା ଦେବା ଦେଲୁ, କିନ୍ତୁ ଆମକୁ ଆମଠାରୁ ଘଣ୍ଟେ ପରେ ଖାତା ନିଆଗଲା, ଠିକ୍ 9ଟାରେ ଖାତା ନିଆଗଲା।
ତାପରେ ମ୍ୟାମ୍ କହିଲେ କି ଉପରଟା ଦେଖିଲା ବେଳକୁ ଏ ସେଟ୍ ଗୋଟେ ପେଜ, ବି ସେଟ୍ ଗୋଟେ। ମ୍ୟାମ୍କୁ ପଚାରିଲୁ କି ଆମେ କେଉଁ ସେଟ୍ଟା କରିବା, କେଉଁ ସେଟ୍ ରାଉଣ୍ଡ ବୁଲିବୁ? ମ୍ୟାମ୍ କହିଲେ ଟିକେ ଅପେକ୍ଷା କର, ଆମେ କହୁଛୁ। ଆମେ ତାପରେ ମ୍ୟାମ୍ ପଚାରିକି ଆସିଲେ, କହିଲେ ତମର ଯେଉଁ ଉପରେ ଏଇଟା ଯେଉଁଟା ଯାହା ଲେଖା ହେଇଛି। ଏବେ କହିଲେ କି ଆମ ନାଁ ଲେଖିକି ନେଲେ, କହିଲେ କି ତମେ ଯାହା ଲେଖା ହେଇଛି କୋଶ୍ଚିନ୍ ମାର, ଆଉ ବୋର୍ଡ଼ ଯାହା କରିବା କଥା କରିବ।
ସବୁଆଡ଼େ ଏମିତି ହେଇଛି, ଯାହାର ବି ହେଇଛି ଉପର କର୍ତ୍ତୃପକ୍ଷଙ୍କୁ ଆମେ ଜଣାଇଲୁ। ସେ କହିଲେ ଯେ ସେମାନଙ୍କର ରୋଲ୍ ନମ୍ବର ସହିତ ସେଟ୍ ଯାହାର ଯାହା ଡିଫେକ୍ଟ ଅଛି ସେ ଆମକୁ ଜଣାନ୍ତୁ। ସେଇଟା ଆମେ ଲେଖିକି ତାଙ୍କଠୁ ଆଣିଛୁ। ସେଇ ରୁମ୍ର ଇନଭିଜିଲେଟର ଲେଖିକି ଦେଇଛନ୍ତି।